ସୁପ୍ରଭାତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସରସ୍ୱତୀ ପରିବେଶ ବିଜ୍ଞାନର ସର୍ବସାଧାରଣ ଅନୁଷ୍ଠାନ ପଢ଼ୁଥିଲେ। ଆଜି ଆମର ଦମକଳ କେନ୍ଦ୍ର ବିଷୟରେ ପଢ଼ିବା। ଆମେ ଆ ପୂର୍ବରୁ ବିଦ୍ୟାଳୟ ପଢ଼ିଲେ, ଆଉ ଡାକ୍ତରଖାନା ବିଷୟରେ ଜାଣିଲେ, ବ୍ୟାଙ୍କ ବିଷୟରେ ଜାଣିଲେ, ଡାକଘର ବିଷୟରେ ଜାଣିଲେ, ଥାନା ବିଷୟରେ ଜାଣିଲେ। ଏବେ ଆମେ ଦମକଳ କେନ୍ଦ୍ର ବିଷୟରେ ଜାଣିବା। ନିଆଁ ଲିଭାଇବା ପାଇଁ କେତେଜଣ ଅଭିଜ୍ଞ କର୍ମଚାରୀ ଥାଆନ୍ତି। ସେମାନେ ପାଣି ପମ୍ପ ତଥା ଅଗ୍ନି ନିର୍ବାପକ ଯନ୍ତ୍ରରେ ନିଆଁ ଲିଭାଇ ଲୋକଙ୍କ ଧନ ଜୀବନ ରକ୍ଷା କରିଥାନ୍ତି। କେଉଁଠି ନା ଦମକଳ କେନ୍ଦ୍ରରେ। ଆଚ୍ଛା, ଦମକଳ ଗାଡ଼ିର ରଙ୍ଗ କିପରି ତୁମେ ଦେଖୁଛ ପିଲାମାନେ? ଏଇଟା ହେଉଛି ଦମକଳ ଗାଡ଼ି, ତା'ର ରଙ୍ଗ କିପରି? ଲାଲ। ଦମକଳ କେନ୍ଦ୍ରର କାର୍ଯ୍ୟ କ'ଣ ଆମେ ଜାଣିବା। ଦମକଳ କେନ୍ଦ୍ର କାର୍ଯ୍ୟ କ'ଣ? ଯେତେବେଳେ ଯେଉଁଠି ନିଆଁ ଲାଗିଯାଏ, ସେଠି ଦମକଳ ଗାଡ଼ି ଯାଇ ପହଞ୍ଚି ନିଆଁ ଲିଭାଏ। ଆଉ ଦମକଳ ଗାଡ଼ିର କାର୍ଯ୍ୟ କ'ଣ? ଯେଉଁଠି ଲୋକ କିଏ ବୁଡ଼ି ଯାଉଥିବ, ନଈରେ କିଏ ବୁଡ଼ି ଯାଉଥିବ କିମ୍ବା ପୋଖରୀରେ କିମ୍ବା ସେ ଯେଉଁଠି ଯିଏ ବୁଡ଼ି ଯାଉଥିବ, ତାଙ୍କୁ ସବୁ ଉଦ୍ଧାର କରେ। ଆଉ ଦମକଳ ଗାଡ଼ିରେ କ'ଣ କ'ଣ ସବୁ ଥାଏ ଜାଣିଛ ପିଲାମାନେ? ଦମକଳ ଗାଡ଼ିରେ କ'ଣ ଥାଏ ନା ଅଭିଜ୍ଞ କର୍ମଚାରୀମାନେ ଥାଆନ୍ତି, ଆଉ କିଛି ଦଉଡ଼ି ଥାଏ, ଆଉ ପାଣି ପମ୍ପ ଥାଏ, ପାଣି ଟାଙ୍କି ଥାଏ, ସିଡ଼ି ଥାଏ, ଏସବୁ ଦମକଳ ଗାଡ଼ିରେ ଥାଏ। ତୁମେ ଜାଣିଛ ପିଲାମାନେ, ଆମେ ଯେମିତି କହନ୍ତି ଘଣ୍ଟି ହଲାଇ ହଲାଇ ଆସୁଥିବା ନାଲି ଗାଡ଼ିଟିକୁ କ'ଣ କୁହାଯାଏ ନା ଦମକଳ ଗାଡ଼ି କୁହାଯାଏ। ଆଉ ତୁମେ ଜାଣିଛ ପିଲାମାନେ, ସବୁ ବଡ଼ ବଡ଼ ଅନୁଷ୍ଠାନ ମାନଙ୍କରେ, ବିଦ୍ୟାଳୟରେ, କଲେଜରେ ସବୁ ଅଗ୍ନି ନିର୍ବାପକ ଯନ୍ତ୍ର ଅଛି। ଏ ଅଗ୍ନି ନିର୍ବାପକ ଯନ୍ତ୍ର କାହିଁକି ରଖାହେଇଛି ନା ହଠାତ୍ ଯଦି କୌଣସି କାରଣରୁ ବିଦ୍ୟାଳୟରେ କିମ୍ବା ଯେକୌଣସି ଜାଗାରେ ନିଆଁ, ଅନୁଷ୍ଠାନରେ ନିଆଁ ଲାଗିଗଲା, ତାହେଲେ ଏ ଅଗ୍ନି ନିର୍ବାପକ ଯନ୍ତ୍ର ସାହାଯ୍ୟରେ ନିଆଁ ଲିଭାଇ ପାରିବା। ଆଚ୍ଛା ପିଲାମାନେ, ତୁମେ ଯଦି ଅଛି ଘରେ, ତୁମ ଏଠି ଦିଆହେଇଛି ତୁମ ପାଇଁ କାମରେ, ଘରେ ନିଆଁ ଲାଗିଲେ ତୁମେ କ'ଣ କରିବ? ଯଦି ତୁମ ଘରେ ନିଆଁ ଲାଗିବ, ତୁମେ ସାଙ୍ଗେ ସାଙ୍ଗେ କ'ଣ କରିବ? ଦମକଳ କେନ୍ଦ୍ରକୁ ଫୋନ୍ କରିବ। ଦମକଳ କେନ୍ଦ୍ରର ଫୋନ୍ ନମ୍ବର କେତେ? 101। ଆଗରୁ ଆମେ ଜାଣିଥିଲେ ଥାନାର ଫୋନ୍ ନମ୍ବର 100, ଡାକ୍ତରଖାନାର ଆମ୍ବୁଲାନ୍ସର ଫୋନ୍ ନମ୍ବର 108, କିନ୍ତୁ ଦମକଳ କେନ୍ଦ୍ରର ଫୋନ୍ ନମ୍ବର ହେଉଛି 101। ତୁମେ ସାଙ୍ଗେ ସାଙ୍ଗେ କ'ଣ କରିବ ନା ଦମକଳ କେନ୍ଦ୍ରକୁ ଫୋନ୍ କରିବା ସହିତ ନିଆଁ ଲିଭାଇବା ପାଇଁ ପାଖରେ ଯାହା ଜଳ ପାଣି ଫାଣି ଥିବ ତାକୁ ଆଣି ଢାଳିବା, ଘରର କାହାକୁ ଜିନିଷ ସବୁ ବାହାରକୁ ବାହାର କରି ଆଣିବା, ଏମିତି ସବୁ ଆମେ କାର୍ଯ୍ୟ କରିବା। ତେଣୁ ଆମେ ଦମକଳ କେନ୍ଦ୍ର ବିଷୟରେ ଆଜି ଜାଣିଲେ, ଦମକଳ କେନ୍ଦ୍ରର କାର୍ଯ୍ୟ କ'ଣ ଜାଣିଲେ, ଦମକଳ ଗାଡ଼ିର ରଙ୍ଗ ଜାଣିଲେ, ଦମକଳ କେନ୍ଦ୍ରର ଫୋନ୍ ନମ୍ବର ଜାଣିଲେ। ଏଥର ଆମେ ଅଭ୍ୟାସ କରିବା। ଅଭ୍ୟାସର 1 ନମ୍ବରରେ କ'ଣ ଅଛି? ସ୍ତମ୍ଭ ମିଳନ କର। କ ସ୍ତମ୍ଭରେ ଅଛି ନର୍ସ, ଥାନା, ବ୍ୟାଙ୍କ, ଡାକଘର, କମ୍ପାଉଣ୍ଡର। ଖ ସ୍ତମ୍ଭରେ ଅଛି ଲଫାପା, ଔଷଧ ବଣ୍ଟନ, 100 ନମ୍ବର, ରୋଗୀ ସେବା, ATM ବ୍ୟବସ୍ଥା। ଆଚ୍ଛା ପିଲାମାନେ, ତୁମେ ସବୁ ଜାଣିଛ, ସ୍ତମ୍ଭ ମିଳନରେ ତୁମେ ଜମା ଗାର ଟାଣିବନି। ଦେଖ, ଏଇ ପାଖରେ ଏମିତି ଲେଖା ହେଇଛି, କ ସ୍ତମ୍ଭର ତୁମେ ସବୁ ଲେଖିଦେବ, ଖ ସ୍ତମ୍ଭର କ ସ୍ତମ୍ଭ ସହିତ ଯେଉଁଟା ଯାହା ସହିତ ମେଳକ ଖାଉଛି ତା ସିଧାରେ ଲେଖିବ। ଯେମିତି ନର୍ସ କ'ଣ ହେବ? ରୋଗୀ ସେବା। ଏଠି ଲେଖିବ ନର୍ସ, ଏଠି ଲେଖିବ ରୋଗୀ ସେବା। ଥାନା, ଥାନାର କ'ଣ ହେବ? 100 ନମ୍ବର, ଏଠି ଲେଖିବ ଥାନା, ଏଠି ଲେଖିବ 100। ତାପରେ ବ୍ୟାଙ୍କ, ବ୍ୟାଙ୍କରେ କ'ଣ ହେବ? ATM ବ୍ୟବସ୍ଥା, ବ୍ୟାଙ୍କ ATM ବ୍ୟବସ୍ଥା। ଡାକଘର ଲଫାପା, କମ୍ପାଉଣ୍ଡର ଔଷଧ ବଣ୍ଟନ। ଏଥର ତୁମେ ଜାଣିଲ, ତାକୁ ଏମିତି ଲେଖିବ। ତାପରେ ଆମର 2 ନମ୍ବରରେ କ'ଣ ଅଛି? 2 ନମ୍ବରରେ ଅଛି ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଯିଏ ଡାକଘରର ମୁଖ୍ୟ ଭାବେ ରହିଥାନ୍ତି ତାଙ୍କୁ କ'ଣ କୁହାଯାଏ? ପୋଷ୍ଟମାଷ୍ଟର ବା ଡାକପାଳ। ବିଦ୍ୟାଳୟର ମୁଖ୍ୟ କିଏ? ପ୍ରଧାନ ଗୁରୁଜୀ ବା ପ୍ରଧାନ ଆଚାର୍ଯ୍ୟ। ଯେଉଁ ଯନ୍ତ୍ରରେ ରୋଗୀର ହୃତ୍ପିଣ୍ଡର ସ୍ପନ୍ଦନ ମପାଯାଏ? ଷ୍ଟେଥୋସ୍କୋପ୍। ମୁମୂର୍ଷୁ ରୋଗୀକୁ ତୁରନ୍ତ ଡାକ୍ତରଖାନାକୁ ନେବା ଆଣିବା କରୁଥିବା ଯାନ ଆମ୍ବୁଲାନ୍ସ। 3 ନମ୍ବର ଅଛି ଅଲଗା ଶବ୍ଦଟି ବାଛି ଲେଖ। ଅଲଗା ଶବ୍ଦଟି ବାଛିକି ଲେଖିବା। ଲଫାପା, ପୋଷ୍ଟକାର୍ଡ଼, ଡାକ ଟିକଟ, ହାତକଡ଼ି। ଅଲଗା କେଉଁଟା ହେବ? ହାତକଡ଼ି। କାହିଁକିନା ଲଫାପା, ପୋଷ୍ଟକାର୍ଡ଼, ଡାକ ଟିକଟ ଡାକଘରେ ମିଳେ, ହାତକଡ଼ି ଥାନାରେ ଥାଏ। ବହି, ଖାତା, ଘଡ଼ି, କଲମ, କେଉଁଟା ଅଲଗା ହେବ? ଘଡ଼ି। ବହି, ଖାତା, କଲମ ଆମେ ସବୁ ଲେଖିବାରେ ବ୍ୟବହାର, ପାଠ ପଢ଼ିବାରେ ବ୍ୟବହାର କରୁ। ଘଡ଼ିକି ଆମେ ସମୟ ଦେଖୁ। କ୍ୟାସିୟର, ଡାକ୍ତର, ନର୍ସ, କମ୍ପାଉଣ୍ଡର, ଅଲଗା କିଏ ହେବ? କ୍ୟାସିୟର। ଡାକ୍ତର, ନର୍ସ, କମ୍ପାଉଣ୍ଡର ଡାକ୍ତରଖାନାର କର୍ମଚାରୀ, କ୍ୟାସିୟର ହେଉଛନ୍ତି ବ୍ୟାଙ୍କର କର୍ମଚାରୀ। ହାତକଡ଼ି, ବନ୍ଧୁକ, ବାଡ଼ି, ଚିଠି, ଅଲଗା କିଏ ହେବ? ଚିଠି। ହାତକଡ଼ି, ବନ୍ଧୁକ, ବାଡ଼ି ଥାନାର ଜିନିଷ, ଚିଠି ହେଉଛି ଡାକଘରର ଜିନିଷ। ମୁଁ ତୁମକୁ ଏ 3 ଖଣ୍ଡ କରେଇଦେଲି, ଆକୁ ତୁମେ ବହିରେ କରିବ, ଖାତାରେ କରିବ। ମୋର ହ୍ୱାଟ୍ସଆପ୍ ନମ୍ବର 7381927518ରେ ମୋ ପାଖକୁ କରି ପଠାଇବ। ଧନ୍ୟବାଦ।